ଏହି ଭିଡ଼ିଓଟି କେବଳ ମନୋରଞ୍ଜନ ଭିତ୍ତିକ। ଏଥିରେ କୌଣସି ଜାତି, ଧର୍ମ କିମ୍ବା କୌଣସି ଠାକୁରଙ୍କୁ ନେଇ ଆକ୍ଷେପ କରାଯାଇ ନାହିଁ। ଏହା କେବଳ ସମାଜରେ ଘଟୁଥିବା କିଛି ଅବାଗିଆମାନଙ୍କୁ ବାଟକୁ ଆଣିବା ପାଇଁ ଆମର ଏକ ଛୋଟ ପ୍ରୟାସ। ଇତି ଆପଣଙ୍କର ମିଷ୍ଟର ଗୋଲୁଆ।
ସମଲିଙ୍ଗୀ ସାହୁ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆରେ ବମ୍ ଫୁଟେ ଯୋଉଠି, ସମଲିଙ୍ଗୀ ବାବୁ ସେଇଠି। ଆରେ ବମ୍ ଫୁଟେ ଯୋଉଠି, ସମଲିଙ୍ଗୀ ବାବୁ ସେଇଠି।
କାଣ୍ଡିଏ କାଣ୍ଡିଏ ଲୁଗାପଟା ପକେଇଦେବେ, ସକାଳୁ ଧୋଉଥିବି ଧୋଉଥିବି। ଘର କାମ, ବାହାର କାମ, ପିଲା କାମ ସବୁ ମୁଁ କରିବି। ମଣିଷ ମରିବାକୁ ଟିକେ ଟାଇମ୍ ନାହିଁ। ହ୍ୟାଲୋ, ଏଡ଼େ ଜୋରେ ବର୍ଷା ହେଲାଣି, ଏ ଲୁଗାପଟା ତୋଳି ପକାଇ ଓଦା ହେଇଯିବ ନହେଲେ। ଇଲୋ, ମୁଁ ଜମାରୁ ଦିଥର ପିନ୍ଧିଛି ଲୋ, ମୋ ନୂଆ ଲୁଗାକୁ କିଏ କାଟିଦେଲା କହୁ ଜଗଣି।
ନାରଣ ନା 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 ରେ ନା ରେ ସରେ ସା ନା ରେ ନା ରେ।
ଆଲୋ, ମୋ ରଖା ନୂଆ ଲୁଗାଟା ଦିଥର ବି ପିନ୍ଧି ନାହିଁ। ଆଲୋ, କିଏ ଆକୁ ଏମିତି କାଟିକି ନେଲା ମଲା?
ହେ ହେ ମା, ହେ ମା, ହେ ମା, ହେ କଣ ହେଇଛି? ଏତେ ଉତ୍ତେଜିତ, ଏତେ ବ୍ୟାକୁଳିତ କଣ ହେଇଛି?
ଗୋସେଇ ଆଜ୍ଞା, ଦେଖୁନାହାନ୍ତି, ନୂଆ ଲୁଗାଟା କାଟିକି ପୁରା ଝୁଣା କରିଦେଇଛନ୍ତି।
ନୂଆ ଲୁଗା?
ଆଜ୍ଞା।
ନା ନା, ଏ ଜାଗାରୁ ଏମିତି ଲୁଗାପଟା କିଏ ଆଉ ନବ? ଇଏ ତ ନବ ଲୁଗାଟା ନବ, ଫାଳେ ନ।
ଆଉ କଣ ମୁଁ ମିଛ କହୁଛି?
ଆଚ୍ଛା, ଫାଳେ ନେଇଯାଇଛି।
ଆଜ୍ଞା।
ହଁ ହଁ, କାହା ସାଙ୍ଗରେ କିଛି ଜମି ବିବାଦ କିଛି?
ବିବାଦ? ହଁ, ଆମ ସାନ ଟୋକା ଆଉ ତା ମାଇପ ଏ ଜାଗା ପାଇଁ ମତେ ରାତି ଦିନ ଝଗଡ଼ା କରି ରଖେଇ ଦଉ, ଝଗଡ଼ା ଝାଟି।
କୁଳିଆ?
ହଁ।
କୁଳିଆ ସାଙ୍ଗରେ ବିବାଦ?
ଆଜ୍ଞା।
ହେ ଭଗବାନ, କୁଳିଆ।
କଣ କରୁଛି ଗୋସେଇ?
ଓହ, ନୂଆ ଲୁଗା ଦିଥର କଣ ପିନ୍ଧୁଛୁ?
ହଁ। ଆଜ୍ଞା।
ହେ ନାରଣ, କଣ କଲୁ ରେ କୁଳିଆ? ଏ ତୋର ନିଜ ମା ପେଟର ଧରମ ଭାଉଜଟା ହବ। ଓଃ,
କଣ ଗୋଟେ ବ୍ୟବସ୍ଥା କରନ୍ତୁ ଆଜ୍ଞା।
ପିଓର ପେଶାଣ, ରକ୍ତ ବାନ୍ତି ହବ, ମଣିଷ ଚାଲିଯିବ।
ହଁ। ହେ ଭଗବାନ!
ହଉ, ଆଉ କିଛି କରିହବନି।
ଗୋ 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 ଗୋସାଇ, ଗୋସାଇ, କିଛି କରନ୍ତୁ।
ଆରେ ମଙ୍ଗଳ ରାତି ବୁଧ ପାହାନ୍ତି, ଏଇଠି ତ ଆଉ ବାଣ ମାରିଲା ଆଉ।
ବାଣ? ମୁଁ ମରିଯିବି। ନା ନା।
ହଁ, ଆଉ କିଛି କରିହବନି, ଆଉ କିଛି କରି ନା ନା,
ଗୋସାଇ, ମୁଁ ଆପଣଙ୍କ ଗୋଡ଼ ତଳେ, କିଛି ଗୋଟେ ବ୍ୟବସ୍ଥା କରନ୍ତୁ।
ବ୍ୟବସ୍ଥା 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 ବ୍ୟବସ୍ଥା। ହଁ, ଗୌରାଙ୍ଗ।
କଣ ଗୌରାଙ୍ଗ?
ହଁ ହଁ, ମୋର ଏକ ଶିଷ୍ୟ ଅଛି ଗୌରାଙ୍ଗ।
ହଁ।
ହଁ, ଗୌରାଙ୍ଗ। ଆଚ୍ଛା, ଇଏ ଆମର ଏକ ଘର ପାଖରେ ବନ୍ଧୁବାସିଆ ହିସାବ ହେବେ, ଏକ ବସ୍ତ୍ର ଚୋରି ହେଇଛି। ହଁ, ବାଣମରା କେସ୍। ହଁ ହଁ, ମୁଁ ତ ସେ ଅନୁମାନ କରୁଛି। କିଛି ସମାଧାନ କରିହବ? କିଛି ଆମର ବିଦ୍ୟା ବଳରେ ସେଇଟାକୁ ଆଉ ଆଣିହବ କି? ହଁ, ଖର୍ଚ୍ଚ ଦିଆହବ, ଖର୍ଚ୍ଚ ଦିଆହବ, କ'ଣ ଅଛି?
ହଁ, ଦେବି ଦେବି।
ଜୀବନଠାରୁ ବଡ଼ କ'ଣ ପଇସା?
ହଁ।
ଖର୍ଚ୍ଚ ଦିଆହବ, ଦରକାର ପଡ଼ିଲେ 2-3 ହଜାର ଦିଆହବ, କ'ଣ ଅଛି, ଦିଆହବ।
ହଁ।
ହଁ, ନାଇଁ, 5000 ଦିଆହବ ତ।
ଆଜ୍ଞା ଆଜ୍ଞା, ମୁଁ ଦେବି।
ହଁ, 5000 ଦିଆହବ, କ'ଣ ଅଛି?
ହଁ।
ହଁ, ଦିଆହବ। ହଉ, ଅଛି। ହଁ ହଁ, ଦିଆହବ, କ'ଣ ଅଛି?
ହଁ, ମୁଁ ପଇସା ନେଇକି ଆଉଛି।
ହଁ, ଆସିଲେ ଆସିଲେ।
ଆଜ୍ଞା।
ହଁ ହଁ, ଗୌରାଙ୍ଗ ମିଳିଗଲା, ମିଳିଗଲା।
ଆଜ୍ଞା ଆଜ୍ଞା ଆଜ୍ଞା।
ଗୌରାଙ୍ଗ ମିଳିଲା ମିଳିଲା ମିଳିଲା।
ସେଥିରେ କ'ଣ ମୁଁ ଅବହେଳା କରିବି?
ମୁଁ କହୁନଥିଲି, ଗୌରାଙ୍ଗ।
ଆଜ୍ଞା।
ଏଇ ଦେଖ, ତିନିଟି ଅସ୍ତ୍ର କରିକି ନେଇଯାଇଥିଲା। ଏଇ ଦେଖ, ପେ, ସେଇଠି ସା,
ହଁ
ହଁ।
ସେଇଠି ନ।
ଏ ଭଗବାନ!
ସେ ନେଇଯାଇଥିଲା।
ଗୋସାଇ, ଇଏ ମୋରି ଲୁଗା।
ହଁ, ଆଉ କିଛି ଅସୁବିଧା ନାହିଁ, ଆଉ କିଛି ଅସୁବିଧା ନାହିଁ। ଆଉ କିଛି ସମସ୍ୟା?
କିଛି
ଆଜ୍ଞା, ଏଇଟା ମୋରି ଶାଢ଼ୀର କପଡ଼ା।
ଏଇ ଶାଢ଼ୀ ମୁଁ ଜାଣିଛି ପରା।
ସବୁ ସମସ୍ୟାକୁ ମୁଁ ଖଣ୍ଡନ କରିବି।
ଚାଲ, ଆସିଲି।
ଆଜ୍ଞା। ଆଜ୍ଞା।
ଆଉ କ'ଣ ଅସୁବିଧା ହେଲା ଆମକୁ ଜଣେଇବୁ, ହେଲା?
ହଁ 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 ହଁ।
ଆମେ ଆସିଲୁ, ଡରିବାର କିଛି ନାହିଁ, କିଛି ଡରିବାର ନାହିଁ।
ପଡ଼ିଯିବି। ଆଜ୍ଞା ଆଜ୍ଞା ଆଜ୍ଞା।
ଦାଦି, କ'ଣ ହାଲଚାଲ?
ନା, ଆଉ କ'ଣ?
ହଁ।
ଆଉ ଆଗ ଭଳିଆ ଦେହ ପା ଭଲ ରହୁନି।
ଦେହ ଭଲ ନାହିଁ? ବୁଝିଲୁ ଗୌରାଙ୍ଗ, ଖୁଡ଼ି ଥିଲାବେଳେ ମୁଁ ଏଇ ଜାଗାରେ ଦେଖିଛି ଘର ପୁରା ହସ ଖୁସିରେ ଫାଟି ପଡ଼େ। ଏଇ ଯୋଉଟା ଫାଟିନି, ସେଇଟା ବା ହସ ଖୁସିରେ ଫାଟ।
ପରିବାରଟା ଥିଲା ଆଉ।
ହଁ, ଖୁଡ଼ି ଗଲା ଦିନଠୁ ଦାଦିର ଏ ଅବସ୍ଥା। ନା କ'ଣ ଦାଦି? ହେ ଦେ, ପୁରୁଷ ପିଲାଟା କ'ଣ ମନ ଦୁଃଖ କରୁଛ? ଦେ, ଯାହା ହବାର ଥିଲା ତ, ଯିଏ ଯେତେବେଳେ ଯିବାର ଥିବ ଆଉ। ହଁ ଦାଦି, ଦେ ଛାଡ଼ ସେଗୁଡ଼ା, କ'ଣ ସେ ପୁରୁଷ ପିଲାଟା କାହିଁ ସେ ଛାଡ଼। ମୁଁ ନିଜେ ଦେଖିଛି ବା।
ଭଲ ଲୋକଟା ପରା, ଚାଲୁ ଚାଲୁ ଚାଲିଗଲା।
ଚାଲୁ ଚାଲୁ ଚାଲିଗଲା। ବହୁତ ଥର ଦାଦି ମନା କରିଛି ଯେ ଚାଲ ନାହିଁ, ଦୌଡ଼। ସେ ତ ଖୁଡ଼ି ତ ଚାଲୁ ଚାଲୁ ଚାଲିଗଲେ, ଆଉ କ'ଣ କରିବା?
ଏ ଦିନ 12 ଘଣ୍ଟା ଯାହା ଯେମିତି ମେଣ୍ଟି ଯାଉଛି, ରାତି ଆଇଲେ ଜାଣିବ ଯେମିତି କାଳ ଆଉଛି। ମୁଣ୍ଡରୁ ଅଣ୍ଟା ପର୍ଯ୍ୟନ୍ତ କିଛି ନାହିଁ, ଅଣ୍ଟାରୁ ତ ତଳକୁ ଆଉ ଫାଟି ପଡୁଛି। ଦେହରେ ଟିକେ ହାତ ମାରିବାକୁ କେହି ନାହିଁ। କାହାକୁ କହିବି, କିଏ ଶୁଣିବ?
ଦାଦି, ତମେ ସେମିତି ହଉଛ ନା, ବୟସ କିବା ବୟସ ହେଇଛି କହିଲ? ଆମେ ଯୋଉ ଆରସନ ସେ ଯୋଉ ଝିଅଟି ଦେଖିଥିଲି, କ'ଣ ନାଁଟା?
ଯୋଉ ମହାଦାନ ଘର।
ହଁ, ମହାରାଣାଙ୍କର ଝିଅ ମ, ସେ କ'ଣ ସେ ନିଶା, ନିଶା, ନିଶା। ଖୁଡ଼ି କାହାର?
ଆମର।
ବୁଝିବ କିଏ?
ଆମେ।
ଦାୟିତ୍ୱ ନବ କିଏ?
ଆମେ।
ବାହା ହବ କିଏ?
ଆମେ।
ଦାଦିର ବାହାଘର। ଇଏ ମୁଁ କ'ଣ କହୁଥିଲି କି ଦାଦି, ଆମେ ବାହାଘର କରିବୁ। ହଁ, ଦାଦିର ବାହାଘର କରିଦେବା, ଆମେ ସବୁ ବୁଝାବୁଝି କରିବା, ତାକୁ କାହିଁ ଏ ବୟସରେ ଆଉ
ବାପା, ଏ କେତେ ଭଳିଆ ପଇସା ଖର୍ଚ୍ଚ ହବ?
ଦାଦି, ତଥାପି 20,000 ଖଣ୍ଡେ ଆମର ଖର୍ଚ୍ଚ ହବ। ହଁ, 25 ତମେ ଦିଅ।
25,000?
ଯିବା ଆସିବା, ଖାଇବା ପିଇବା, ଥଣ୍ଡା ପାଣି, ଚା ପାଣି, ତେଲ ଫେଲ, ଏସବୁ ହେନ୍ଟେନ୍, ସେ ଢିଙ୍କି ଚକୁଳି ସେଗୁଡ଼ା ହେଇଯିବ। ଏ ଘର ଦାଦି ପୁଣି ହସି ଉଠିବ। ଦାଦି, ଆମେ ଆସୁଛୁ, ପଇସା ପତ୍ର ଯଦି ଅଛି ଦିଅ, ଆମେ ଏ କଥାଟା ଫାଇନାଲ କରିଦିଅ, ଆଉ ଡେରି କରିବା ନାହିଁ, ବିଳମ୍ବ କଲେ କଥାଟା ଅସୁବିଧା।
ନା ନା, ପଇସା ମୁଁ ଗୋଟେ କାମ କର, ତମେ ସନ୍ଧ୍ୟାକୁ ଆସ। ହଁ, ମୁଁ ପଇସାଟା ଉଠେଇକି ରଖିଥିବି, ନେଇଯିବ, ଆଉ କ'ଣ।
ହେଲା, ଆଉ ଦାଦି କହିଲା ତ ଆଉ ହେଲା।
ମୁଁ ସନ୍ଧ୍ୟାକୁ ଆସିବି।
ହଁ।
ସବୁ ଜିନିଷ ବ୍ୟବସ୍ଥା କରିଦବୁ।
ଏ ମୋର ମାଳତୀ, ଓ ମୋର ମାଳତୀ, ଏ ମୋର ମା। ସାଇକେଲଟା ଏଇଠି ରଖିଥିଲି, ସାଇକେଲଟା ଗଲା କୁଆଡ଼େ? ସାଇକେଲଟା ମୁଁ ଏଇଠି ରଖିଥିଲି, ସାଇକେଲ ଗଲା କୁଆଡ଼େ? ଭାଇ, ମୋ ସାଇକେଲ କିଏ ଦେଖିଛ? ମୋ ସାଇକେଲ ଗଲା କୁଆଡ଼େ? ପିସା, ସାଇକେଲଟା ମୁଁ ଏଇଠି ରଖିକି ଯାଇଥିଲି ଡ୍ରେସ୍ ଆଣିବାକୁ। ଡ୍ରେସ୍ ନେଇକି ଆଇଲା ବେଳକୁ ମୋ ସାଇକେଲ କିଏ ନେଇଯାଇଛି।
ସାଇକେଲ କିଏ ନେଇଯାଇଛି ଏ ଜାଗାରୁ? ନା ନା, ଏ ଜାଗାରୁ ତ ସେମିତି କେହି ଆମର ଏଠାରୁ ନା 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 ନା, କାଇଁ ଏଇଠି କୋଉଠି ଥିବ।
ତାହେଲେ ଗଲା କୁଆଡ଼େ?
ଚାବି ପଡିନଥିଲା?
ହେଲା, 4 ଦିନ ହବ ନୂଆ କିଣିକି ଆଣିଛି ପିସା।
କେରଳରୁ କିଛି ଲୋକ ଆସିଛନ୍ତି ଆଉ ନବା ପାଇଁ। ଆଉ ଆରେ ଅଲାଜୁକ, ତମର ହାତ ଗୋଡ଼ ଦେଇଛନ୍ତି ଭଗବାନ, ଖଟି ଖାଉନ। ହଁ, ଗୋଟେ ଛୁଆଟାର ସାଇକେଲ ନେଇଯାଉଛ, ଭୋଗିବନି ତମରେ, ଭୋଗିବନି, ପୋକ ମାଛି ମରିବ। ବ୍ୟସ୍ତ ହନା। ଏଭଳିଆ ଲୋକ ସମାଜରେ ଅଛନ୍ତି, ଛି।
ମୋ ବାପା ବାଡ଼େଇବ।
ଏ ବାବା, ଧୈର୍ଯ୍ୟ, ଧୈର୍ଯ୍ୟ, ମିଳିବ ମିଳିବ ସାଇକେଲ। ହଁ, ଏଭଳିଆ ଲୋକ ଅଛନ୍ତି, ଛୁଆଟାର ଲୁହ ପଡ଼ିବ ତମ ଉପରେ, ଲୁହ ପଡ଼ିବ। ବ୍ୟସ୍ତ ବାବା, ମିଳିବ ମିଳିବ। କ'ଣ କରିବା, ସାଇକେଲଟି କୋଉ ପଟୁ? ଏଇପଟୁ ମୁହଁ କରିଥିଲା ତ?
ଏମିତି ଥିଲା।
ହଁ, 17ରେ 10 ରହିଲେ 37ରେ 35 ପଡ଼ିଯାଉଛି। ରାଶି ତୋର ବୃଷ।
ଆଜ୍ଞା।
ଆମର ଆଶ୍ରମରେ ଏକ ଶିଷ୍ୟ ଅଛି। ହଁ, ଗୌରାଙ୍ଗ, ଏକ ମୋର ଏକ ପୁତୁରା ହିସାବ ହବ, ତାର ସାଇକେଲଟି ଚୋରି ହେଇଯାଇଛି, ମିଳିପାରିବ ବିଦ୍ୟା ବଳରେ? ହଁ, ଖର୍ଚ୍ଚ ଦିଆହବ, କ'ଣ ଅଛି? ହଁ, ଦରକାର ପଡ଼ିଲେ 2000 ଦିଆହବ, କ'ଣ ଅଛି? ସାଇକେଲଟା ମିଳିଯିବା ଦରକାର। ଦରକାର ପଡ଼ିଲେ 3000 ଦିଆହବ, କ'ଣ ଅଛି?
ପିସା, ମୋ ସାଇକେଲ 3000 ଟଙ୍କା ନେଇଥିଲା।
ନାଇଁ ନାଇଁ, 2000 ଦେଇ ହବ, ବେଶୀ ଦେଇ ହବ। ଆଚ୍ଛା,
ଆଜ୍ଞା।
ହଁ, ଗୌରାଙ୍ଗ, ସାଇକେଲ ମିଳିଗଲା? ଆଚ୍ଛା, ନେଇକି ଆସ ତୁରନ୍ତ ନେଇ। ଗୌରାଙ୍ଗ ଆସିବେ। ଏଇ ସାଇକେଲ ତ?
ହଁ।
ଏଇ ସାଇକେଲ ତ? ଏଥର କ୍ଲିୟର?
ଆଜ୍ଞା।
ଝିଲ ଝିଲ ନାହିଁ। ଗୌରାଙ୍ଗ, ଏଇ ସାଇକେଲ ଦେଖ ବାବା, ଗ୍ରହ କଟିଗଲା, କିଛି ଅସୁବିଧା ନାହିଁ, କୌଣସି ପ୍ରକାର ଅସୁବିଧା ନାହିଁ। ହେଲା, ଖୁସି ମନେ ଯା ଯା ଯା। ତା ସାଇକେଲଟି ଚାବି ପକେଇବ। ଏ ଏରିଆରେ ପ୍ରବଳ ଚୋର ସେ।
ରାହୁ ଥିଲେ ସାଇକେଲଟି ଚୋରି।
ହଁ, ଚୋରି ହୁଏ। ଶନି ନା, ରାହୁ ସହିତ ଶନି। ଯା ଯା।
ମଧୁର ଯୋଡ଼ିଟା ନା।
ହଁ,
ଯା ଯା, ଅସୁବିଧା ହେଲେ କହିବ ପିଲେ।
ଆଜ୍ଞା।
ଯା ଯା।
ଶଳା କଥା କହି ତୋଷି ମନ ପିଇସା ମାରୁଛି ଘନ ଘନ। ମୁଁ ଜାଣିଲି ପିଇସା। ପ୍ରଭୁ, ତମେ ଥିଲେ ବିଚାର କରିବ। କରିକି ଏମିତି ଲୋକ ନିଅଥିଲେ ବୋଲି ମୁଁ ଜାଣିନାହିଁ।
ହଁ, ଦଉ ଦଉ ଦଉଛି। ହଁ, ଖୁସି ତ? ହବ ତମରି ପୁଅ ମାଉସୀ ଲୋ, ଏଇଟା ଟିକେ ଆଡଜଷ୍ଟ କରିଦେ। ତୋ ପାଇଁ ହଳେ ଜିନ୍ ପ୍ୟାଣ୍ଟ ସାର୍ଟ ଦେବି। ହଁ, ତମେ ରଖ। ତମର ବାବା ସାର୍ଟ ଆଣି ପ୍ୟାଣ୍ଟ ଆଣି ମନ କରିବନି, ଟିକେ ବଜେଟ୍ କମ୍ ଅଛି ତ। ତମେ ଏଇଟା ନିଅ। ଖୁସି ଖୁସି ତ ମାଉସୀ, ଖୁସି? ଏଥର ଫେରେଇ ଦିଅ।
ଦଉଥିଲ କାହିଁକି?
ତାହେଲେ ଦଉଥିଲ କାହିଁକି?
ଇଏ ଥିଲା ନେତାଗିରିର ଝଲକ। ମୁଁ ଥରେ ଖାଲି ଜିତିଲା ପରେ ଇଏ ଏମିତିକା ବାଣ୍ଟିବି, ଖାଲି ଥରେ ପୋଜିସନକୁ ପଳେଇ ଆସେ। ମାଉସୀ ଲୋ, ମନ ଦୁଃଖ କହନି, ଥରେ ଖାଲି ପୋଜିସନକୁ ପଳେଇ ଆସେ, ତତେ ପୁରା ହଳେ ଜିନ୍ ପ୍ୟାଣ୍ଟ ଟି ସାର୍ଟ ଦେବି, ତୁ ଥେଇ ଥେଇ ହେଇ ନାଚିବୁ।
ସାର୍, ସମୟ ହେଇଗଲାଣି, ସେପଟେ ପୁଣି ବାଣ୍ଟିବା ଅଲଗା ଜାଗାରେ।
ହଁ, ମୋର ବହୁତ ଜାଗାରେ ବାଣ୍ଟିବାର ଅଛି। ଆସୁଛି ଆସୁଛି। ହେଲା, ଇଏ ପ୍ୟାଣ୍ଟଟା ଓ ତମର?
ଆମର। ସାର୍, ସେ ଗାମୁଛାଟା ରହିଗଲା।
ଚାଲ ଚାଲ ଚାଲ, ଆସୁଛି, ଖାଲି ଥରେ ପୋଜିସନକୁ ପଳେଇ ଆସେ।
ସାର୍, ଖାଲି ଏଇଥରକ ଦବା।
ଛି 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 ଛି, ଥୁ। ହଁ ହୟୋ ବାବୁ, ତମ ସପକ୍ଷରେ ତମେ ଆଉ କିଛି କହିବାର ଅଛି?
ଦେଖନ୍ତୁ, ଏଇ ଯୋଉ ପର୍ଯ୍ୟାୟରେ ମୋର କିଛି କହିବାର ନାହିଁ, ଯାହା କହିବେ ଗୋସାଇଁ କହିବେ।
ହଁ, ଠିକ ଠିକ, ମୁଁ କହିବି। ଯେହେତୁ ମୋତେ କହିବାର ସୁଯୋଗ ମିଳିଛି, ମୁଁ କିଛି ବକ୍ତବ୍ୟ ପ୍ରତିପାଦନ କରିବି। ସର୍ବପ୍ରଥମେ ଧନ୍ୟବାଦ ଦେବି ଗ୍ରାମବାସୀ ବୃନ୍ଦ, ଯିଏ ସମସ୍ତେ ଏଠାରେ ଏକତ୍ରିତ ହୋଇଛନ୍ତି। ମ୍ୟାଡ଼ାମ ନମସ୍କାର। ତାପରେ ଧନ୍ୟବାଦ ଦେବି ଘନିଆ ଦାଦିକୁ, ଯିଏ ମୋତେ ମା ଭଉଣୀ ଶୋଧାଶୋଧି କରିବା ସହିତ କୁଭାଷାରେ ଗାଳି ଦେଇ ମୋ ପିଠିରେ ଦି ବିଧା ପକେଇଥିଲେ। ଧନ୍ୟବାଦ ଦେବି ମୋର ଦାଦି ଏବଂ ଟୁଲୁକୁ, କାହିଁକିନା ଦୀର୍ଘ ଦିନ ଧରି ସେ ମୋ ଲୁଟ୍ର ଶିକାର ହେଇଛନ୍ତି। ଯଦି ଆପଣମାନଙ୍କୁ ଲାଗୁଛି କୌଣସି ଜାଗାରେ ମୋ ଦ୍ୱାରା ଏକ ଭୁଲ ହେଇଯାଇଛି, ତାହେଲେ ମୋ ମୁହଁ ଉପରେ ଘୁଟୁକା ଖାଇ କରି ତିନିଥର ଛେପ ପକାଯାଉ, ମୋତେ ପୁନର୍ବାର ନଣ୍ଡା କରାଯାଉ। ଏବଂ ମୁଁ ଏତିକି ଅନୁରୋଧ, ଯଦି ନଣ୍ଡା କରୁଛନ୍ତି ତାହେଲେ ଏଇ ଜାଗାରେ ଏଇ ସାଇଜ୍ ଗୋଟେ ବାଳଟେ ଛାଡ଼ିବେ, କାହିଁକିନା ଗୋଟେ ନୂଆ ଷ୍ଟାଇଲ୍ ମାର୍କେଟକୁ ଆସିଛି। ନାଇଁ, ଯଦି ଆପଣଙ୍କ ସେଥିରେ ମନ ଭରୁନାହିଁ, ଆପଣଙ୍କ ଆତ୍ମସନ୍ତୋଷ ଲାଭ ହେଉନାହିଁ, ତାହେଲେ ଆଉ ଗୋଟେ ଜିନିଷ ଆପଣମାନେ କରିପାରିବେ। ମୋତେ ମୋ ମୁହଁର ଏଇପଟ ସାଇଡ଼୍ରେ ଚୂନ, ଅଦର ସାଇଡ଼୍ରେ କାଳି ବୋଳି ମୋତେ ଗାଁ ଦାଣ୍ଡରେ ବୁଲାଯାଉ ଏବଂ ଆମ ରିଲେଟିଭ୍ସ ଯେତେ ସବୁ ଅଛନ୍ତି ତାଙ୍କ ସମ୍ମୁଖରେ ନଚେ। ଏତିକି କହି ମୋର ବକ୍ତବ୍ୟ ସାନ କରୁଛି। ଜୟ ଚୂନକାଳୀ। ନାଇଁ, ଯଦି ଏକଥା ଆପଣଙ୍କୁ ମନକୁ ପାଉନାହିଁ, ଏ ଦଣ୍ଡ ଆପଣଙ୍କ ମନକୁ ପାଉନାହିଁ, ତାହେଲେ ଗୋଟେ କାମ କରନ୍ତୁ, ମୋତେ ପୁରା ନଙ୍ଗଳା କରିଦିଅନ୍ତୁ, ମୁଁ ଥେଇ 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 ଥେଇକି ନାଚିବି।
ନା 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 ନା, ଏମିତି ହେଇପାରିବନି। ଏମିତି ଯୋଉଟା ହବ ପୁରା ନ୍ୟାୟ କର। ଆରେ ତମେ ଧୋତି ଖୋଲି ନାଚିଲେ ଆମେ କଣ ନୂଆ ଜିନିଷଟା ଦେଖିବୁ? ନହେଲେ କଣ ନୂଆ ଜିନିଷଟା ଦେଖିବୁ?
ଆରେ ସିଏ ଅଲଜ୍ୟାରେ କ'ଣ ଅଛି?
ସେ ମୁହଁରେ ଲୁଗା ପକେଇ ନଙ୍ଗଳା ହେଇ ନାଚିଦବ।
ଆମ ମା ଭଉଣୀ କଣ ନାହାନ୍ତି?
ଆରେ ଛୋଟ ଛୋଟ ଛୁଆ ଅଛନ୍ତି, ଇଏ ନଙ୍ଗଳା ହେଇ ନାଚିବେ ଆମେ ଦେଖିବୁ?
ନା ନା, ଏମିତି ହେଇପାରିବନି।
ଆପଣ ମୁରବୀ, ଆପଣ ବିଚାର କରନ୍ତୁ।
ସେଇଆ କର, ସେଇଆ କର।
ନା ନା ନା, ଇଏ କଥାଟା ଟିକେ
ଏ ରୁହ, ତମେ ଚୁପ କର।
ଅଭିଯୋଗକାରୀଙ୍କର ଅଭିଯୋଗ ଶୁଣି ମୁଁ ନିଷ୍ପତ୍ତି ନେଉଛି ଯେ ଏଇ ବୁଧବାର ହେଉଛି ନନଭେଜ ଡେ। ମୁଁ ଚାହୁଁଛି ମୋ ଗ୍ରାମବାସୀର ସମସ୍ତ ସଦସ୍ୟ ନନଭେଜ ଟିକେ ଟେଷ୍ଟ କରିବେ।
ନନଭେଜ।
ସେ ଅନୁସାରେ ମୁଁ ନିଷ୍ପତ୍ତି ନେଇଛି, ମେଲା ମୁକୁଳା ମେଲୋଡି ଗ୍ରୁପ ଗୋଟେ ଆସିବ, ଯେତେ ପଇସା ଖର୍ଚ୍ଚ ହବ ସବୁ ଯାକ ପଇସା ଖର୍ଚ୍ଚ।
ଏସବୁ
ଫାଇନାଲ ତ?
ଗୌରାଙ୍ଗ।
ଆଜ୍ଞା।
ଜିନ୍ଦାବାଦ, ଜିନ୍ଦାବାଦ।
ସମଲିଙ୍ଗୀ ବାବୁ ଜିନ୍ଦାବାଦ।
ଆରେ ଜିନ୍ଦାବାଦ, ଜିନ୍ଦାବାଦ।
ସମଲିଙ୍ଗୀ ବାବୁ ଜିନ୍ଦାବାଦ।
ଆରେ ସମଲିଙ୍ଗୀ ବାବୁ ବଢିଆ ଲୋକ।
ମାରିଦବା ଆମେ ତାଙ୍କରି ପୋକ।
ତାଙ୍କରି ପୋକ, ତାଙ୍କରି ପୋକ।
ତାଙ୍କରି ପୋକ, ତାଙ୍କରି ପୋକ।
ଆରେ ଘରେ ଘରେ ସିଏ ଦେବେ ଚାକିରି, ନହେଲେ ଯିବେ ଖଣ୍ଡଗିରି।
ଖଣ୍ଡଗିରି, ଖଣ୍ଡଗିରି।
ଖଣ୍ଡଗିରିରେ କଣ ହବ?
ଯିଏ ଯାଇଛି ସିଏ କହିବ।
ଆରେ ଚୂଡ଼ା ଉପରେ ଗୋଟା ଚିନି, ମୁଁ ଯାଇଛି ହେଲେ କହିବିନି।
କହିବିନି, କହିବିନି।
ଆରେ ସମଲିଙ୍ଗୀ ବାବୁ ଜିନ୍ଦାବାଦ,
ଜିନ୍ଦାବାଦ। ଆରେ ବାଡ଼ିରେ ପଶିଲେ ମେଣ୍ଢା ପଲ, ସମଲିଙ୍ଗୀ ବାବୁ
ପେଣ୍ଟ ଖୋଲ, ପେଣ୍ଟ ଖୋଲ। ଆରେ ଜିନ୍ଦାବାଦ, ଜିନ୍ଦାବାଦ।
ସମଲିଙ୍ଗୀ ବାବୁ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସମଲିଙ୍ଗୀ ବାବୁ ଜିନ୍ଦାବାଦ।
ଆରେ ଜିନ୍ଦାବାଦ।
ଆରେ ସମଲିଙ୍ଗୀ ବାବୁ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସମଲିଙ୍ଗୀ ବାବୁ ଜିନ୍ଦାବାଦ।
ଜିନ୍ଦାବାଦ।
ଆରେ ବାବା, ଏମିତି ଅବାଗିଆ ଅଜାଗାରେ ଏମିତି ଅଭ୍ୟର୍ଥନା ଦେବାର ମାନେ କଣ? ମୁଁ ଥରେ ଖାଲି ପୋଜିସନକୁ ପଳେଇ ଆସେ।
ପୋଜିସନକୁ ଆସିବେ କଣ? ଆପଣ ବା ଅଲରେଡି ପୋଜିସନରେ। ମଡ଼ ପଡ଼ିଛି ବିଲ ହିଡ଼ରେ, ଗନ୍ଧ ପଶିଲାଣି ନାକ ପୁଡ଼ାରେ।
କଣ ଆପଣ ବୁଝିପାରୁନାହାନ୍ତି ମ? ଆରେ ଆପଣଙ୍କ ଯୋଉ ନିର୍ମଳ ଭାବମୂର୍ତ୍ତି, ଦୁର୍ଗୁଣ ଯଶକୀର୍ତ୍ତି, ଆଉ ଯୋଉ ପଟି ଭରା ମନୋବୃତ୍ତି, ସବୁ ପରା ଟୋଟାଲି ମନ୍ତ୍ରିମଣ୍ଡଳରେ ହାଇଲାଇଟ୍। ଆପଣ ବୁଝିପାରୁନାହାନ୍ତି କଣ? ଆପଣ ଟୋଟାଲି ଏଇକା ପୋଜିସନ ଉପରେ।
ପୁରା ସାଟେଲାଇଟ୍ ଜରିଆରେ ଆପଣଙ୍କ ଉପରେ ନଜର ରଖାହଉଛି। ଆପଣ କୁଆଡ଼େ ଯାଉଛନ୍ତି, କୋଉଠି ବସୁଛନ୍ତି, କୋଉଠି ହସୁଛନ୍ତି, କୋଉଠି କାଶୁଛନ୍ତି, କୋଉଠି ଛିଙ୍କୁଛନ୍ତି, ଆପଣଙ୍କ ଆକ୍ସନ, ରିଆକ୍ସନ, ଏଭ୍ରିଥିଙ୍ଗ, ଆପଣଙ୍କ ପୋଜିସନ ସବୁ ପୁରା ଉପରୁ ନଜର ରଖାହଉଛି।
କୋଉଠି, କୋଉ ଜାଗାରେ? ଏଇପଟେ?
ହଁ, ଏଇ ଯୋଉ ତମ ଜେଜେ ଏକାଦଶରେ ଯୋଉ ମାଛ ଘାଣ୍ଟ ହୋଇଥିଲା, ବାସି ମାଛ ଘାଣ୍ଟ ତମେ ସାଇ ପଡ଼ିଶାରେ ବାଣ୍ଟି ନଥିଲ?
ହଁ, ବାଣ୍ଟିଥିଲି।
ସେଇଟା ବା ଦେଖିଛନ୍ତି। ଏଇ ଯୋଉ ସେଦିନ ବଜାରରେ ପୋକା ବାଇଗଣଟାକୁ ଫୋପାଡ଼ି ଦଉଥିଲ, ଷଣ୍ଡ ଆସି ଖାଇଦେଲା, ସେଇଟା ବା ଦେଖିଛନ୍ତି। ଯିଏ ପୋଜିସନରେ ନଥାଇକି ଏତେ ତ୍ୟାଗ କରୁଛି, ଆଉ ସିଏ ଯଦି ପୋଜିସନକୁ ଆସିବ କୋଉ କୋଉ ପ୍ରକାର ତ୍ୟାଗ କରିବ ବୁଝିବେ ନା ଆଉ।
ମାନେ ମୋ ବିଷୟରେ ଆଲୋଚନା? ହଉ, ମୁଁ ତ ମୋ କର୍ତ୍ତବ୍ୟ କରୁଛି।
ହଁ।
ଦେଖାଯାଉ ମୋ ପୋଜିସନ କଣ ହଉଛି।
ହେଇଠି ସମଲିଙ୍ଗ ବାବୁ, ସେଇ ପୋଜିସନ ବିଷୟରେ କଥା ହେବା ପାଇଁ ଆମେ ଏଠିକି ଆସିଛୁ। ହେଇ କେବେ ଗୌରାଙ୍ଗ।
ଆଜ୍ଞା ଆଜ୍ଞା।
କି ଖାଲି ପରିଶ୍ରମ ଆଜ୍ଞା, କି ଖାଲି
ହେଇଠି ସାହୁ ବାବୁ, ସମଲିଙ୍ଗ ସାହୁ ବାବୁ, ସାର୍ କଥା, ସାର୍ କଥା ହେଲେ ସିନା ଜାଣିବ। ଉପରକୁ ଉଠି, ଉପରକୁ ଉଠି।
ହ୍ୟାଲୋ।
ହଁ, କେମିତି ଅଛନ୍ତି?
ନମସ୍କାର ସାର୍, ପୋଜିସନରେ ସାର୍ ଥିଲି, ଏବେ ଉଠିଲି ସାର୍।
ଠିକ ଠିକ।
Sir sir.
ଆଚ୍ଛା ଶୁଣ, ତାହେଲେ ଏଇ ନିଅ ନିଅ ନିଅ, ସାର୍ ଆସିଲେନି, ସାର୍ ଟିକେ ଝାଡ଼ା ଯାଇଥିଲେ, ସାର୍ ଆସିଲେନି, ତମେ ତାଙ୍କ ସାଙ୍ଗେ ଟିକେ କଥା ହୁଅ।
ଆଜ୍ଞା ଆଜ୍ଞା।
ହ୍ୟାଲୋ।
ସାର୍ ନମସ୍କାର।
କଣ କରୁଛ?
ପୋଜିସନରେ ସାର୍ ଥିଲି, ଏବେ ଉଠିଲି ସାର୍।
ଆଚ୍ଛା, ତମେ ଚିନ୍ତା କରିବା ଦରକାର ନାହିଁ, ତମ ବିଷୟରେ ସବୁ ମୁଁ ଶୁଣିଛି।
ସାର୍।
ହଁ, ତମେ ଗାଁରେ କୁଆଡ଼େ ସବୁ ଛିଣ୍ଡ, ତମେ ଗାଁରେ ସବୁ କୁଆଡ଼େ ଭଲ କାମ କରୁଛ। ତମେ କିଛି ଚିନ୍ତା କରିବା ଦରକାର ନାହିଁ, ଏଥର ଟିକେଟଟା ତମକୁ ଦିଆଯିବ।
ସାର୍ ସାର୍, ଟିକେଟ ମତେ ଦେବେ?
ହଁ, କିଛି କରିବା ଦରକାର ନାହିଁ, ତମେ ଖାଲି ନାଇରେ ତେଲ ଦେଇକି ଶୁଅ।
ସେ ନାଇରେ ତେଲ ଦେଇକି ବସିବି।
ପୋଜିସନ୍ ପାଇଁ ଟିକେ ଦେଖ, ଆମ ଗାଁ ପିଲାଙ୍କୁ ଟିକେ ହାତରେ ରଖିବାକୁ ପଡ଼ିବ।
ହଁ, ସବୁ ହବ। ପୋଜିସନକୁ ଆସିବା ପାଇଁ ମୁଁ ସବୁ କରିବି।
ମୁଁ ସେଇ କଥା କହୁଛି, ହାତରେ ରଖିବାକୁ ପଡ଼ିବ। ଆମେ ଗୋଟେ କିଛି ନାହିଁ, ବେଶୀ ନାହିଁ, ଗୋଟେ ମେଲୋଡ଼ି ଫେଲୋଡ଼ି କରିକିରି ଗାଁରେ ଗୋଟେ ହାଇଲାଇଟ୍ଟେ କରିକିରି ଷ୍ଟାଣ୍ଡ କରିବ।
ମେଲୋଡ଼ି କରିବା, ମେଲୋଡ଼ି କରିବା, ଯାହା ଖର୍ଚ୍ଚ ହବ ମୁଁ କରିବି।
ପୁରା ସମଲିଙ୍ଗୀ ସାହୁ ତ ପୁରା ଜିନ୍ଦାବାଦ ଜିନ୍ଦାବାଦ।
ସମସ୍ତଙ୍କୁ ହାତ ମୁଠା ରଖିବା, କାହିଁକିନା ମୁଁ ପୋଜିସନକୁ ଆସିବା ଦରକାର।
ଜିନ୍ଦାବାଦ ଜିନ୍ଦାବାଦ। ସମଲିଙ୍ଗୀ ସାହୁ ବାବୁ କ'ଣ ପରିସ୍ରା କରିଦେଲେ?
ତମେ ବୁଝିପାରିବନି, ଏ ଖୁସିର ଲୁହ, ଲୁହଟାକୁ ଯୋଉପଟେ ବୋହିବା କଥା ସେପଟେ ନ ବୋହିକିରି ବାଟ ଭୁଲିଗଲେ। ପିଲେ ସବୁ ଭଲ? ନମସ୍କାର, ନମସ୍କାର।
ଗୌରାଙ୍ଗ।
ଆଜ୍ଞା। ଥରେ ଖାଲି
ଇଏ ସମଲିଙ୍ଗୀଟା କ'ଣ ଏଠି ସେ ଏପଟ ସେପଟ ହଉଛି?
ସକାଳୁ ପହରୁ ଆସିକି ଏଠି କାହିଁ ନୁଙ୍ଗୁରୁ ଫୁଙ୍ଗୁରୁ ହେଲେଣି?
ମତେ ଲାଗୁଛି ଇଏ ଯଦି ଗାଁ ଲୋକଙ୍କୁ କହିଦବ ଯେ ଇଏ ପଇସା ଖର୍ଚ୍ଚ କରୁଛି, ଅସୁବିଧା ହେଇଯିବ କଥାଟା।
ଅସୁବିଧା ହେଇଯିବ। ପୁଣି କ'ଣ କରିବା?
ଆସ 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 ଆସ, ଏଇ କ୍ଷଣେ ଆସ।
ଖାଲି ଥରେ
ପୋଜିସନକୁ।
ସକାଳୁ ଏଠି କି ଫାସ୍ ଚାଲିଛି? କି ଫାସ୍ ଚାଲିଛି? ତମେ ସକାଳୁ ଏଠି ଆସି କାହିଁ ନୁଙ୍ଗୁରୁ ଫୁଙ୍ଗୁରୁ ହଉଛ? କାହିଁ ନୁଙ୍ଗୁରୁ ଫୁଙ୍ଗୁରୁ ହଉଛ?
ଲୋକଙ୍କୁ କ'ଣ ଆସି କହୁଛ ତମେ ପଇସା ଖର୍ଚ୍ଚ କରୁଛ? ଆରେ ସମଲିଙ୍ଗୀ ବାବୁ, ସେଇଟା ଆମେ କହିଲେ ସୁନ୍ଦର ନା, ତମେ ବା ନେତା, ତମେ ଇଜ୍ଜତ କାହିଁ ତଳେ ପକଉଛ?
ଆମେ ତମକୁ ବାଜା ଦର୍ଶନୀ କରିକି ନେଇକି ଆସିବୁ, ତମେ ଗୋଟେ ଆଗରୁ ଆସିକି ଏଠି ନୁଚୁରୁ ପୁଟୁ ହଉଛ, ତମକୁ ଟିକେ ଖରାପ ଲାଗୁନି?
ତମ ସମ୍ମାନ ତଳେ ପଡୁନି? ଆମେ ତମକୁ ନେଇକି ଆସିବୁ, ତମେ ଯାଅ ଯାଅ। ତମର ଗୋଟେ ନେତା ବାବୁ ପଳେଇବା। ଚଲ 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 ଚଲ। ଏଇ ଛତା ବନ୍ଦ, ଛତା ବନ୍ଦ, ଛତା ବନ୍ଦ, ଛତା ବନ୍ଦ। ଲଗା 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 ଲଗା।
ନା ମ, ଇଏ ସେ ଗାଡ଼ି ନୁହଁ।
ଇଏ ସେ ଗାଡ଼ି ନୁହଁ।
ହଁ।
ଆଇଲା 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 ଆଇଲା, ଲଗା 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 ଲଗା, ଆଇଲା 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 ଆଇଲା। ହଁ ହଁ ହଁ, ଆଇଲା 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 ଆଇଲା, ଲଗା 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 ରେ, ଆରେ ଲଗା। ଏ ଲିଭା ଲିଭା, ଆରେ ଲିଭା, ଏ ପୁରା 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 ପୁରା, ଏ ପୁରା ପୁରା।
ସମଲିଙ୍ଗୀ ସାହୁ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଆରେ ବମ୍ ଫୁଟେ ଯୋଉଠି, ଆରେ ବମ୍ ଫୁଟେ ଯୋଉଠି,
ସମଲିଙ୍ଗୀ ବାବୁ ସେଇଠି। ସମଲିଙ୍ଗୀ ବାବୁ ସେଇଠି। ଆସନ୍ତୁ ଆଜ୍ଞା, ଆସନ୍ତୁ। କାମ ଚାଲିଛି, ଆଉ କଣ କରିବା? ଥରେ ପୋଜିସନ ପଳେଇ ଆସୁ। ଗୋଟେ ମିନିଟ୍ ସାର୍, ଟିକେ ସାର୍ କୋଉଠି ଦେଖୁଛନ୍ତି ସାର୍?
ଆଚ୍ଛା ସମଲିଙ୍ଗୀ ଆସ। ହଁ ହଁ, ଆସନ୍ତୁ, ବସନ୍ତୁ ବସନ୍ତୁ। ସବୁ ତ ଆପଣଙ୍କର ଆଉ, ସବୁ ତ ଆପଣ ଆଉ।
କାମ ଠିକ ଚାଲିଛି ତ?
ପୋଜିସନକୁ ଏଥର ଆପଣ ଠିକ ଆସିବେ। ବସନ୍ତୁ ବସନ୍ତୁ ବସନ୍ତୁ। ଆଉ ଗୋଟେ ଚେୟାର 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 ଚେୟାର, ଗୌରାଙ୍ଗ, ଚେୟାରଟା ଦେଲ।
ଆରେ ପୋଜିସନକୁ ଆସିଲେ
ଟିକେ ବସିଥାନ୍ତୁ, ମୁଁ ଖାଲି କପଡ଼ାଟା ଲଗେଇଦିଏ। ହେଇଗଲା ହେଇଗଲା ହାତଡ଼ି।
କାମ ଚାଲିଛି।
ଆଜ୍ଞା ଆଜ୍ଞା।
ମାନେ ବଢିଆ କାମ ଚାଲିଛି।
ଆଜ୍ଞା।
ଆମେ ଉଚିତ ଲୋକକୁ ଧରିଛେ।
ଉଚିତ ଧରିଛେ।
ଏଇ ଲୋକଟା ଆମକୁ ପୋଜିସନ ଦେଇପାରିବ।
ଦବ ଦବ, ହଁ, ଦବ।
ଆରେ ବାପା, ଏଇଟା କଣ ପୋଜିସନ ଜାଗା? ଅଛନ୍ ଚାକିରି, ଚାଲ ପଳେଇ ଚାଲ। ଶଳା ଅତି ଗୋଟେ ବାଜେ ଲୋକ। ଶଳା କୁଆଡୁ କୁଆଡୁ ପଳେଇ ଶଳା ବାଉଁଶଟାକୁ ଭାଙ୍ଗିଦେଲା। ପିସା ପିସା ବାଉଁଶ ଭାଙ୍ଗିଗଲା।
ଗୌରାଙ୍ଗ, ଏଗୁଡ଼ା ସବୁ ବୁଝାବୁଝି ଯାହା ଯେମିତି କହିଥିଲେ ସବୁ ଠିକ ଅଛି ତ?
ହଁ।
ଦଣ୍ଡ ଠିକ ଅଛି ତ?
ପୁରା ବଢିଆ।
ସବୁ ନିଜେ?
ହଁ, ମୁଁ ସର୍ବସମ୍ମୁଖରେ କହିଛି ଆଉ।
ସବୁ ନିଜେ ଖର୍ଚ୍ଚ କରୁଛି ହାତରୁ। 60 ଗଲାଣି।
ଯାଇଥିବ ଆଉ ଯାଇଥିବ।
ଗୋଟେ କାଲି ଆନାଉନ୍ସ ହବ ଯେ ଗାଁ ମୁଖିଆ ମୁକ୍ତ ହସ୍ତରେ 2500 ଟଙ୍କା ଦେଇଛି।
ଏମିତି ଅଛି, ହେଇପାରିବ?
ହଁ, ହେଲା ଆଉ, ହେଲା ଆଉ, ହେଲା। ଇଏ ମେଲୋଡି ଷ୍ଟାଫ୍ ଯୋଉ ଅଛନ୍ତି, ତମ ଘରେ ଟିକେ ରହିପାରିବେ କି?
ନା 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 ନା, ଘରେ କୋଉଠି ଜାଗା ହବ? ହେଇପାରିବନି, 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 ନା ନା।
ତାହେଲେ ଝିଅଟାଙ୍କୁ ମୁଁ କହୁଛି ଅଲଗା ଜାଗାରେ ରହିବେ। ଆଉ ଝିଅଟାଙ୍କୁ କହିଦେ ଅଲଗା ଜାଗାରେ ରହିବେ।
କଣ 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 କଣ? ମୁଁ ଥାଉ ଥାଉ ଝିଅରା ଯାଇ ଅଲଗା ଜାଗାରେ ରହିବେ, ଏଗୁରା ଶୋଭା ପାଇବ କଥା ଗୁରା? ହଁ, ମୋର ଯୋଉ ଘର ପଞ୍ଚାୟତ ରହିପାରିବେ। ଯା, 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 ଯା।
ଝିଅ ରହିପାରିବେ?
ହଁ, ଝିଅ ସମସ୍ତେ ରହିବେ, ରହିବେ।
ପୁଅ ଚାରିଟା ଅଛନ୍ତି, ମାଙ୍କ କରି।
ଚାରି ଜଣ ପୁଅକୁ ପଠେଇ ଦିଅ।
ନା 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 ନା, ସେ ନୁଙ୍ଗୁରୁ ଫୁଙ୍ଗୁରୁ ହେବେ, ହେଳେଙ୍ଗ ମେଳେଙ୍ଗ ହେବେ, ସେଗୁରା ଭଲ ନୁହଁ, ଭଲ ନୁହଁ। ସେ ସିଆଡ଼େ ରୁହନ୍ତୁ, ଝିଅ ପିଲା ସେପଟେ ରହିଯାଆନ୍ତୁ। ହେଲା।
ଚାଲିଛି ତ ଠିକ?
ହଁ, କି ସାଜ ମୁଁ ଟିକେ ଆସୁଛି, ହେଲା। ଝିଅ ପିଲାଙ୍କୁ ସବୁ ପଠେଇଦବ, ସମସ୍ତଙ୍କୁ ପଠେଇଦବ।
जी हाँ, प्यारे भाई और बहनों, शुभ संध्या।
ଚେନ୍ ଖୋଲା ଅଛି, ଦେଇଦିଅ।
Sorry, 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 sorry. Okay, okay, don't mind. I never actually really. ଆପଣମାନଙ୍କୁ ମୁଁ ହେଉଛି କଳା ଜଗତର କଳାକାର ରବି, ବ୍ଲାକ୍ ରବି। କଥା କହିବାରେ ଟକ୍କର ଦେ ପ୍ରଫେସର ଡକ୍ଟର କବି। My name is Black Rabi. Black ମାନେ କଳା। ଜୟ କଳା। What? ମୁଁ କାହିଁ ଘରକୁ ଯିବି? ମୁଁ ଜମା ଯିବାର ନାହିଁ। ବର୍ତ୍ତମାନ ମୁଁ ସମସ୍ତଙ୍କୁ ଡାକିବି। ଅନୁଷ୍ଠାନ ତରଫରୁ, ଲିଙ୍ଗିପୁର ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ବର୍ତ୍ତମାନ ଆସିବେ ସୁପରଷ୍ଟାର, ଓଡ଼ିଶାର ଗର୍ବ ଗୌରବ, ଯିଏ ଛିନଛତ୍ର ରେକର୍ଡ କରିଛନ୍ତି, ଏନ୍ନାଖଡ଼ ପୁଅ କୁଞ୍ଚମ କୁଞ୍ଚ ପୁଅର ପୂର୍ବରୁ ହିଟ୍ ଦେଇଛନ୍ତି, ସୁପରଷ୍ଟାର, ସେ ହେଉଛନ୍ତି ମିଟୁ ମିଥୁନ। ଜୋରଦାର ତାଳି।
Kuncham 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 po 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 ennu nekade po kuncham kuncham po.
ବାପା, ଗୀତଟା ଲେଖିଛି, ସେ ଗାଇଦିଏ। ଗୋଟେ ଗୀତ ମୁଁ ଗାଇବି ନା ମୋ ଗାଁରେ? ମୋ ଗାଁରେ ମୁଁ ଗୋଟେ ଗୀତ ଗାଇବିନି? ମୁଁ ନିଜେ ଲେଖିଛି, ନିଜେ ମୁଁ ଲେଖିଛି। ପୁରା ସଭା ଥଣ୍ଡା ହେଇଯିବ, ଲୋକ ଶୁଣିବ ଖୁସି ହେଇଯିବ। ଟିକେ ଟିକେ। ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। ଏ ମାଟିର ସୁପୁତ୍ର, ବିଶିଷ୍ଟ କଣ୍ଠଶିଳ୍ପୀ, ବିଶ୍ୱବିଖ୍ୟାତ, ଆମେ ଏଇଠି କରୁଛେ ତାଙ୍କୁ ସାକ୍ଷାତ, ତାଙ୍କୁ କରୁଛୁ ଆମେ ସ୍ୱାଗତ। ଆଜି କି ଆନନ୍ଦ ଦିନରେ ନାଚିବେ ଯୁବତୀ ମାନେ ରେ, ଏ ଆଜି କି ଅପୂର୍ବ ଦିନରେ
ମେଲୋଡି ହବ ଉଛନରେ। ଟଙ୍କା ଖାଇଥିଲେ ଯୋଉ ଦୁଇ ଜଣ କରିଛନ୍ତି ଆୟୋଜନରେ, ଆଜି କି ଆନନ୍ଦ ଦିନ ରେ, ଆଜି କି ଅପୂର୍ବ ଦିନରେ ମେଲୋଡି।
ଭାଇ ଭାଇ,
ଆଉ ବାପା ହବ ଆହୁରି ଚାରି ପାଖେ, ଆହୁରି ଚାରି ପାଖେ, ଚାରି ପାଖେ।
କଣ ହେଲା କଣ ହେଲା କଣ ହେଲା କଣ ହେଲା? କିଛି ନାହିଁ।
ବୁଝିଲୁ ବାପା ନୁନି, କାଲି ରାତିରେ ମତେ ଟିକେ ସମ୍ମାନ କମ ମିଳୁ, କିନ୍ତୁ ମେଲୋଡି ଦେଖିଲା ପରେ, ଲୋକଙ୍କ ଆଗ୍ରହ ଦେଖିଲା ପରେ ମତେ ଲାଗୁଛି ମୋ ପୋଜିସନଟା ପୁରା ପକ୍କା।
ମତେ କାହିଁ ନାଗୁନି।
କଣ ଲାଗୁଛି?
ନା, ମତେ ଲାଗୁଛି ଏହା ଏକ ପ୍ରକାର କଳା ବଜାରୀ, କିଏ ଗୋଟେ ଜାଲିଆତି କରୁଛି।
ଜାଲିଆତି କରୁଛି?
ଜିନ୍ଦାବାଦ, ଜିନ୍ଦାବାଦ ବାବୁ, ଜିନ୍ଦାବାଦ।
ସମଲିଙ୍ଗୀ ବାବୁ ଜିନ୍ଦାବାଦ।
ସମଲିଙ୍ଗୀ ବାବୁ, କାଲି ଯୋଉ ପ୍ରଶଂସା, ଗୌରାଙ୍ଗ କୁହ।
ଆଜ୍ଞା, ମୁଁ କଣ କହିବି ଆଜ୍ଞା, ଆପଣ ତ ସବୁ ଚକ୍ଷୁ ମାଧ୍ୟମରେ ଦେଖିଛନ୍ତି।
କାଲି ଯୋଉ ମେଲୋଡି ହେଲା ଗୌରାଙ୍ଗ, କାଲି ଯୋଉ ମେଲୋଡିଟା ହେଲା, ଲୋକ ପ୍ରଶଂସା, ଲୋକ କହୁଛନ୍ତି ଏଥର ସମଲିଙ୍ଗୀ ବାବୁ ପୋଜିସନକୁ ଆସିବେ।
ମାନେ ମୋ ପୋଜିସନଟା ପକ୍କା?
ପକ୍କା। କାଲି ଯୋଉ ଫିଲ୍ମ ଷ୍ଟାର ମିଟୁ ମିଥୁନକୁ ଡାକିଦେଲେ, ସିଏ ଖାଲି ଏନେ ଲେକଡ଼ା ପୁଅ କହିଦେଲେ, 200 ଭୋଟ ଗଦେଇ ହେଇଯିବ।
ହଁ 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 କେ ହଁ, ମାନେ ଗଦେଇ ହେଇଯିବ?
ହଁ, କୁଚମ କୁଚ ପୁଅ, କୁଚମ କୁଚ ପୁଅ ମାନେ ଆପଣ ପୋଜିସନ ନେଇଗଲେ।
ଆଉ ତାପରେ କଣ? ହଁ, ନେଇଗଲି, ସେ ସେଇଟା ବି କହିଛନ୍ତି।
ହଁ ହଁ, ଆପଣ ଏଇ ମତେ ଏଇ କଥାଟା ଆପଣଙ୍କୁ ବିରକ୍ତ ଲାଗେ, ଜମା ଭଲ ଲାଗେନି।
କଣ
ଗୌରାଙ୍ଗ କୁହ, କ'ଣ ଦରକାର?
ଉପର ଚଢା କଣ ପାଇଁ ଆପଣ ହୁଅନ୍ତି?
ଆପଣ କ'ଣ ପାଇଁ କହିଦେଲେ 7 ରାତି ଯାତ୍ରା କରିବେ?
ଆଉ ଲୋକ ଏଇଟା ବସେଇ ଥୋଇ ଦଉନାହାନ୍ତି।
ଯାତ୍ରା ଆମେ ଆଜିଠୁ ଆଡ଼ଭାନ୍ସ ଦେବାକୁ ପଡ଼ିବ।
ଆଉ
କହିଦେଇଛନ୍ତି ନା, ଆପଣ କହିବା କରିବାକୁ ପଡ଼ିବ, ନ କହି କହିଦେଇକି କଲେ ନ କଲେ ପୁଣି। ଆଚ୍ଛା,
ତୁଣ୍ଡ ବାଇଧ ସହଜ କୁଶ, ବୁଝିପାରୁଛ ତ ଆଜ୍ଞା?
ଇଏ ଗୌରାଙ୍ଗ, ଆମର ପାର୍ଟି କେତେ କ'ଣ ଆଡ଼ଭାନ୍ସ ହେଲେ ହେଇଯିବ?
ଆଡ଼ଭାନ୍ସ ଏକା ଟଙ୍କା 4 ଲକ୍ଷ ଖଣ୍ଡେ ହେଇଗଲେ ହେଇଯିବ।
4 ଲକ୍ଷ ଖଣ୍ଡେ ହେଇଗଲେ ହେଇଯିବ। 4 ଲକ୍ଷ ହେଇଗଲେ ହେଇଯିବ।
4 ଲକ୍ଷ ଟଙ୍କା ଏ ତ ଜାଗା ବିକା ପଇସା ଟୋଟାଲ ପଳେଇଛି।
ହଁ ହଁ ହଁ,
ଆହୁରି 4 ଲକ୍ଷ ଟଙ୍କା। ଆଉ ଜାଗା ତ ନାହିଁ, ଘର ଡିଅଟା ଅଛି।
ବିକିଦେବା, ବିକିଦେବା। କ'ଣ ଅଛି, କ'ଣ ଅଛି? ଆମର ପଇସାଟା ଦରକାର। ଏବେ କିଛି ଆଡ଼ଭାନ୍ସ ଦିଅନ୍ତୁ। କ'ଣ ଅଛି ପାଖରେ?
ହଁ, ନା ସବୁ ତ ଦେଇଦେଇଛି, ଆଉ କିଛି ନାହିଁ।
କ'ଣ ଅଛି କିଛି ତ?
ଟଙ୍କା 100ଟା ଜଳଖିଆ ପାଇଁ।
ହଁ, ଦିଅ ଦିଅ ଦିଅନ୍ତୁ, ଆମେ ଏଇଥିରେ ଆଡ଼ଭାନ୍ସ ହେଲେ ଏଇଟା ଅନୁକୂଳ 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 କରିଦେବା ଏଥର।
ଆଉ ଥିବ କାହିଁ ଟିକେ ଦେଖ। ଏବେ ରଖନ୍ତୁ, ଏଇଟା ରଖିଦେବା, ଆମେ ଇଏ କରିଦେବା ଆଜ୍ଞା।
ହଉ, ଆମେ ଆସୁଛୁ, ଆସୁଛୁ।
ହେଲେ ପିଇସା, ଗୋଟେ କଥା ମୋ ମନରେ ଅଛି।
ହଁ, କହୁନାହାନ୍ତି, କହୁନାହାନ୍ତି।
ସବୁଦିନ ତମ ଦି ଜଣଙ୍କୁ ଦେଖେ ଚିତା ଲାଗିକିରି ଆସିଥାନ୍ତି, ଆଜି କଣ ପାଇଁ ଚିତାଟାକୁ ଲିଭେଇ ଦେଇଛନ୍ତି?
ହଁ ହଁ, ଭାଇ, ଚିତା କାଟି ସାରିଲା ପରେ କ'ଣ ଆଉ ଚିତାଟା ଥାଏ କି? ଆସୁଛୁ, ଆସୁଛୁ।
ଠିକ କଥା, ଠିକ କଥା, ଠିକ କଥା। ଚିତାଟା କାଟି ସାରିଲା ପରେ ଆଉ କଣ ଚିତା ଲାଗେ? ଠିକ କଥା, ଠିକ କଥା।
ସେଟାକୁ କାହିଁ କେନ୍ଦୁଛ? ଚିତାଟା ପା ଆପଣଙ୍କର କଟିଛି।
ନମସ୍କାର ସମଲିଙ୍ଗୀ ବାବୁ।
ନମସ୍କାର ଆଜ୍ଞା, ମିଟୁ ମିଥୁନ ବାବୁ, ନମସ୍କାର, ନମସ୍କାର। ବହୁତ ଖୁସି ଲାଗୁଛି ଆପଣ ଯୋଉ ଷ୍ଟେଜରେ ଏତେ ପ୍ରଶଂସା କଲେ।
ହେଲେ ପେମେଣ୍ଟଟା ପାଇଲି।
ପେମେଣ୍ଟ?
ହଁ, ପଇସାଟା।
ନାଇଁ, ମୁଁ ସେ ଅଡୁଆ କିଛି ରଖିନି। ମୁଁ ସବୁ ଟୋଟାଲ 70,000 ଟଙ୍କା ରୋକଠୋକ ଗଣିକିରି ପିଇସାଙ୍କ ହାତକୁ ବଢେଇ ଦେଇଛି।
70,000 ଟଙ୍କା? ଆରେ ମୁଁ ତ ନିଏ ସମୁଦାୟ 1,500, ତା ଦେହରୁ 1000 ଖାଇଦିଅନ୍ତି, 500 ନେଇ ମୁଁ ଘରକୁ ଯାଏ। ଏଇ ଦେଖ, ମୋ 500 ଟଙ୍କା ମତେ ଦିଅ, ନହେଲେ ମୁଁ ଏଇଠି ହାଣିବି।
ଆବେ କି ପ୍ରକାର ଆର୍ଟିଷ୍ଟ, 500 ଟଙ୍କା ତ ଆଣିବ।
ସମଲିଙ୍ଗୀ ବାବୁ ନମସ୍କାର।
ନମସ୍କାର।
ମୁଁ କାଲି ରାତିଠୁ ମୁଁ ଖାଇନି, ହେଲା ପେଟରେ ଓଦା କନା ଦେଇ ମୁଁ ଶୋଇଛି। ମୋ ବୋଉ ମୋତେ ବାଡ଼ଉଛି, କହୁଛି ପଇସା କାହିଁକି ଆଣୁନୁ, ମୋ ପେମେଣ୍ଟ ଦିଅ।
ହଁ, ତମ ପଇସା?
ସିଏ ବି ପଇସା ପାଇନାହାନ୍ତି।
କଣ?
ଖାଲି କଣ ଇଏ ବାଜା, ଟେଣ୍ଟ, ବାଉଁଶ, ସାଉଣ୍ଡ, ଲାଇଟ୍ କେହି ପାଇନାହାନ୍ତି।
ତାହେଲେ ଯୋଉ ଜାଗା ବିକିକିରି ମୁଁ ପିଇସାଙ୍କୁ ପଇସା ଦେଇଥିଲି,
ସବୁ ତ ଚିତା କାଟିକି ଖାଇଦେଲା, ପଇସା ନା ଭାଳ ରହିଲା।
ତାହେଲେ ବର୍ତ୍ତମାନ ମୋ ପୋଜିସନ କଣ?
ଶୁଳି ଉପରେ ଯିବା ଖାଲି ପଛକୁ ଆସ। ଏଇଠି ବସିଲେ ଏଇଟା ହେଲା ଆପଣଙ୍କ ପଛ। ଆଉ ଆପଣମାନେ କେହି ଡେରି କଲେ? ଆପଣମାନେ ଏଥର ଆସନ୍ତୁ, ଆପଣମାନଙ୍କୁ ପୋଜିସନ ଗ୍ରହଣ କରନ୍ତୁ। ମୁଁ ଖାଲି କଡ଼କୁ ପଳାଏ।
ନୁନି।
ଆଜ୍ଞା ଆଜ୍ଞା, ଟିକେ ଖାଲି। ସାରେ, ମୋ ପଇସାଟା ବି ମିଳିନଥିଲା। ଆଜ୍ଞା ଆଜ୍ଞା ଆଜ୍ଞା।
ଆଜ୍ଞା ଆଜ୍ଞା।
ତୁ ମତେ ଏମିତି ଚିତା କାଟିଦେଲୁ, ଛାଡ଼ିବିନି।
ସାରେ।
ଦେଖିଲେ ତ ଆଜ୍ଞା, ଏ ପିଇସା ଭଳିକା ଲୋକକୁ ବିଶ୍ୱାସ କରିବେନି।
ଜମା।
ଏଟାକୁ ଦେଖିବାକୁ ଆଧ୍ୟାତ୍ମିକ, ହେଲେ ଏଟାକୁ ଭାରି ମାରାତ୍ମକ। ମୁଁ ତ ବାପ ନେଇଛି 7 ରାତି ପୁଣି ଯାତ୍ରା କରିବି।
ସାରେ, ସାର୍, ତେଲଟା କୋଉଠି ମାରିବି?
ତୁ କୋଉ ପଟେ ଅଛୁ?
ସାର୍, ମୁଁ ପଛ ପଟେ ଅଛି ସାର୍।
ପଛ ପଟେ ଲଗେଇ ଦେ।
ଆଜ୍ଞା ଆଜ୍ଞା ଆଜ୍ଞା।
ଆରେ ତମେ ଯାହା ତ କଲ କଲ, ଟିକେ ସବସ୍କ୍ରାଇବ କରିବା କଥା କହିଦିଅ।
ଗୌରାଙ୍ଗ।
ଆଜ୍ଞା।
କହିଦିଅ।
ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଏବଂ ନନସେନ୍ସ ମନି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ।
କାଟ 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 କାଟ, କୁହ କୁହ।
ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତ କେମିତି ହେଇଛି, କେଉଁଭଳି ଭାବରେ ହେଇଛି, କିଭଳି ଭାବରେ ହେଇଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭିଡ଼ିଓରେ କୌଣସି ତ୍ରୁଟି ରହିଥାଏ କି କିଛି ଆମ ମାନବିକତା ଦୃଷ୍ଟିରୁ ଆମର କିଛି ଅସୁବିଧା ହେଇଥାଏ, କ'ଣଟେ ହେଲା ବୋଧେ ପଛାଡ଼ି।
ନାଇଁ, କିଛି ହେଇନି।
ଯଦି କିଛି ହେଇଥାଏ, ତାହେଲେ ଆପଣମାନେ
ହଁ, ରହ, କିଛି କହିପାରୁନୁ, କୁଆଡ଼େ କଥା ନେଇ କୁଆଡ଼େ ପଳଉଛୁ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ ତ କରିବେ, ସବସ୍କ୍ରାଇବ୍ ମଷ୍ଟ କରିବେ। ଆଉ ହଁ, ଆପଣଙ୍କ ସଂସ୍ପର୍ଶରେ ଏମିତିଆ ଚିତାକଟା ଲୋକ ବହୁତ ବୁଲୁଛନ୍ତି, ଦେଖାଯାଉଥିବା ଆଧ୍ୟାତ୍ମିକ କିନ୍ତୁ ଟିକେ ମାରାତ୍ମକ। ତେଣୁ ସେମାନଙ୍କ ଠାରୁ ଆଜିକାଲି କ'ଣ ବେଶ ପୋଷାକ ଦେଇକି କାହାକୁ ଭରସା କରିବେ ନାହିଁ, କାରଣ ଆପଣଙ୍କ ମନରେ ବିଶ୍ୱାସ ଜମାଇବା ପାଇଁ ସେ ଏଇଭଳି ବେଶ ପୋଷାକ ପିନ୍ଧିଥାନ୍ତି, କିନ୍ତୁ ଭାରି ଚିତାକଟା ରତାନି ସେମାନେ। ତେଣୁ ଏଭଳି ଲୋକଙ୍କ ଠାରୁ ଦୂରରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସଚେତନ ରୁହନ୍ତୁ, ଦୀର୍ଘାୟୁ ରୁହନ୍ତୁ ଏବଂ ରୋଗମୁକ୍ତ ରୁହନ୍ତୁ ଏବଂ ସବୁବେଳେ ହସୁଥାନ୍ତୁ, କାଶୁଥାନ୍ତୁ, ଛିଙ୍କୁଥାନ୍ତୁ, ଦେଖୁଥାନ୍ତୁ ମିଷ୍ଟର ଗୁଲୁଆ କମେଡି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଆଜ୍ଞା।
ଗୌରାଙ୍ଗ।
ଆଜ୍ଞା।
ଆଉ ପୋଜିସନକୁ ଆସ।
ଚାଲନ୍ତୁ।